କିଏ ଜିତିବ ବିଜେପୁର? ରାତି ପାହିଲେ ବିଜେପୁର ବିଧାନସଭା ଉପନିର୍ବାଚନର ହେବ ଭୋଟ ଗଣତି। ଏଥିପାଇଁ ରାଜନୈତିକ ଦଳ ଓ ନେତାଙ୍କ ହୃଦସ୍ପନ୍ଦନ ବଢୁଥିବା ବେଳେ ଲୋକଙ୍କ ବି ଉତ୍କଣ୍ଠା ବଢୁଛି। ବର୍ତ୍ତମାନ ସବୁ ଇଭିଏମ୍କୁ ପଦ୍ମପୁର ଅଞ୍ଚଳ କଲେଜରେ ରଖାଯାଇଛି। କାଲି ସକାଳ 8ଟାରୁ ଭୋଟ ଗଣତି ହେବ। ଆଶା କରାଯାଉଛି 12ଟା ସୁଦ୍ଧା ବିଜେପୁରରେ କିଏ ମାରିବ ବାଜି ତାହା ସ୍ପଷ୍ଟ ହୋଇଯିବ। ସୁରକ୍ଷା ଦାୟିତ୍ୱରେ ଏକ କମ୍ପାନୀ ସିଆରପିଏଫ୍ ମୁତୟନ ହୋଇଛନ୍ତି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ବିଜେପୁର ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଥିଲେ। ବିଜେପିରୁ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଲଢୁଛନ୍ତି ପ୍ରଣୟ ସାହୁ। ତିନି ଦଳ ପାଇଁ ବିଜେପୁର ଉପନିର୍ବାଚନ ଫଳାଫଳ ସମ୍ମାନର ପ୍ରଶ୍ନ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ବିଜେପୁର ଉପନିର୍ବାଚନର ଭୋଟ ଗଣତି କାଲି ହେବ ଏବଂ ତିନି ଜଣ ଦଳ ଯାହା ରହିଛନ୍ତି ତାଙ୍କର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଭୋଟ ଗଣତିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ନିର୍ବାଚନ 24 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ତାର ଭୋଟ ଗଣତି ଆସନ୍ତାକାଲି ଅର୍ଥାତ୍ 28 ତାରିଖ ଦିନ ସକାଳ 8ଟାରୁ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ଯିଏ ରହିଛନ୍ତି ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ନିଜେ ତପିରାମ ମାଝୀ, ସିଏ ଯାହା ସୂଚନା ଦେଉଥିଲେ କି 20 ରାଉଣ୍ଡର ଗଣତି ପାଇଁ ବନ୍ଦୋବସ୍ତ କରାଯାଇଛି, 20 ରାଉଣ୍ଡରେ ହିଁ ଗଣତି ସମ୍ପୂର୍ଣ୍ଣ କରାଯିବ। ତେଣୁ ସକାଳ 8ଟାରୁ ଯେତେବେଳେ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ଇଭିଏମ୍ ମେସିନ ଗୁଡ଼ିକୁ ଅଣାଯିବ ଏବଂ ଯୋଉମାନେ ଗଣତି କାର୍ଯ୍ୟରେ ଯୋଉ ଅଫିସର ମାନେ ଥିବେ ସେମାନେ ଯେତେବେଳେ ଆରମ୍ଭ କରିବେ, ଯାହା ସୂଚନା ରହୁଛି କି ପାଖାପାଖି 2ଟାରୁ 3ଟା ମଧ୍ୟରେ ଗଣତି କାର୍ଯ୍ୟ ଶେଷ ହେଇଯିବ ଏବଂ ସ୍ଥିର ଚିତ୍ର ଆସିଯିବ କି ବିଜେପୁରବାସୀ କାହାକୁ ପସନ୍ଦ କରିଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଯୋଉ ତିନି ଦଳର ପ୍ରାର୍ଥୀଙ୍କ କଥା କହୁଥିଲେ, ତା ସହିତ ମୁଁ ସୂଚନା ଦେବାକୁ ଚାହିଁବି କି ସମୁଦାୟ 13 ଜଣ ପ୍ରାର୍ଥୀ ବିଜେପୁର ଉପନିର୍ବାଚନର ରଣାଙ୍ଗନ ମଇଦାନକୁ ଆସିଛନ୍ତି, ରାଜନୈତିକ ଯୋଉ ନିର୍ବାଚନ ମଇଦାନକୁ ଆସିଛନ୍ତି। ଏବଂ ଅନ୍ୟ ଏକ ଜିନିଷ ହଉଛି କି ନୋଟା, ଯୋଉ କି କୌଣସି ପ୍ରାର୍ଥୀ ବି ପସନ୍ଦ ନୁହଁ, ସିଏ ମଧ୍ୟ ଗୋଟେ ଅପସନ ରହୁଛି। ତେଣୁ 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ ରେ ସିଲ୍ ହେଇକି ରହିଛି। ପଦ୍ମପୁରର ଯୋଉ ଅଞ୍ଚଳ ମହାବିଦ୍ୟାଳୟ ଅଛି ସେଠାରେ ହିଁ ଷ୍ଟ୍ରଙ୍ଗ ରୁମ୍ ତିଆରି କରାଯାଇଛି, ଯାହାକୁ ଚତୁଃପାର୍ଶ୍ୱରୁ କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫ ର ଯବାନ ମାନେ ଜଗି ରହିଛନ୍ତି ଏବଂ ଯୋଉ ଅଫିସର ମାନେ ଅଛନ୍ତି ସେଠାରେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯୋଉ ଗଣତି କାର୍ଯ୍ୟ ହବ, ସିସିଟିଭି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବନ୍ଦୋବସ୍ତ ସେଠାରେ ବର୍ତ୍ତମାନ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ଯୋଉ ଗଣତି କାର୍ଯ୍ୟ କାଲି ହବ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ଆମେ କହିପାରିବା କି ଆସନ୍ତା କାଲି ଯେତେବେଳେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ, ତାପରେ ଧୀରେ ଧୀରେ ଆସିବ ଏବଂ ଫଳାଫଳ ଆସିବା ପରେ ହିଁ ଜଣାପଡିବ ଯେ ବିଜେପୁରବାସୀ କାହାକୁ ଭୋଟ ଦେଇ ପସନ୍ଦ କରିଛନ୍ତି, କାହା ସପକ୍ଷରେ ବିଜେପୁରବାସୀଙ୍କର ଅଧିକା ସମର୍ଥନ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଉତ୍ସାହ ରହିଥିଲା ଯୋଉ ବିଜେପୁର ନିର୍ବାଚନକୁ ନେଇ, ତାହା ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ସମସ୍ତ ଦଳର ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ସମସ୍ତ ଦଳର ନେତା ଯୋଉ ଅଛନ୍ତି, ଯୋଉ ତିନୋଟି ମୁଖ୍ୟ ଦଳ ରହିଛନ୍ତି ବିଜେପି, ବିଜେଡି, କଂଗ୍ରେସ, ତାଙ୍କର ଯିଏ ପ୍ରାର୍ଥୀ ରହିଛନ୍ତି ଏବଂ ନେତାଙ୍କ କଥା ଯଦି କହିବା, ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ସେମାନେ ଯୋଉ ମାର୍ଜିନ କହୁଛନ୍ତି କି ପାଖାପାଖି 20ରୁ 30 ହଜାର ଭୋଟରେ ସମସ୍ତେ ଜିତିବେ ବୋଲି କହୁଛନ୍ତି। କିନ୍ତୁ ଆସନ୍ତା କାଲି ପାଇଁକି ସେଥିପାଇଁ ଅପେକ୍ଷା କରାଯାଇଛି କି କାଲି ଜଣାପଡିବ କି ବିଜେପୁରବାସୀ କାହା ପ୍ରତି ଅଧିକ ଜନସମର୍ଥନ ରହିଛି। ବିଜେପୁରରେ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇଭିଏମ୍ ମେସିନ ଗୁଡ଼ିକ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି, ଯାହାକୁ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଯୋଉ ସ୍ଥାନରେ ଗଣତି ହେବ, ଯୋଉ କାଉଣ୍ଟିଂ ହଲ୍ ଗୁଡ଼ିକ ଅଛି, ସେଗୁଡ଼ିକରେ ଯୋଉ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ତାହା ପାଖାପାଖି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ତେଣୁ ଆସନ୍ତା କାଲିକି ହିଁ ଅପେକ୍ଷା, ଯେତେବେଳେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ ଏବଂ ଯେତେବେଳେ ଫଳାଫଳ ପ୍ରକାଶ ପାଇବ, ଫଳାଫଳ ତାପରେ ନିର୍ବାଚନ କମିଶନର ବିଧିବଦ୍ଧ ଭାବରେ ଫଳାଫଳ ପ୍ରକାଶ କରିବେ। କିନ୍ତୁ ଯାହା ସୂଚନା ରହିଛି କି ଯେହେତୁ ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସ୍ଥାନୀୟ ଲୋକଙ୍କ ମନରେ ଯୋଉ ପଦ୍ମପୁରରେ ଯୋଉ ଗଣତି ହେବ ସେଠାକୁ ମଧ୍ୟ ଯୋଉ ଲୋକମାନେ ଆସିବାର ରହିଛି ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେମିତି ଲୋକମାନେ ସହଜରେ ଫଳାଫଳ ଜାଣିପାରିବେ ତାକୁ ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ତେବେ ଖାଲି ବିଜେପୁର ଉପନିର୍ବାଚନର ଭୋଟ ଗଣତି ହେବ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଅଧିକ ସୂଚନା ଦେଉଥିଲେ। ରାତି ପାଇଲେ ବିଜେପୁର ବିଧାନସଭା ଉପନିର୍ବାଚନର ଭୋଟ ଗଣତି ହେବ ଏବଂ ସେଥିନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତ ଦଳଙ୍କର ନଜର ରହିଛି ଫଳାଫଳ କଣ ହେବ ଏବଂ ସମସ୍ତ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଉତ୍କଣ୍ଠା ମଧ୍ୟ ରହିଛି ଫଳାଫଳ ନେଇକି।